ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ନେଇକି ଆସିଛି ଚିନି ନଡ଼ିଆ ପୁର। ଏହି ନଡ଼ିଆ ପୁର ଆପଣ ସବୁ ପ୍ରକାର ପିଠାରେ ୟୁଜ୍ କରିପାରିବେ, ଯେମିତି ଇଡିଲି, ଚକୁଳି, କାକରା, ମଣ୍ଡା, ପୋଡ଼ ପିଠା, ଛୁଞ୍ଚି ପତ୍ର ପିଠା, ସବୁ ପ୍ରକାର ପିଠାରେ ୟୁଜ୍ କରିବା। ଚାଲନ୍ତୁ ନଡ଼ିଆ ପୁର ପାଇଁ ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ଏଠି କୋରି ନେଇଯାଇଛି। ଗୋଟେ ନଡ଼ିଆକୁ ବଡ଼ ବଡ଼ ସାଇଜ୍ର ନଡ଼ିଆକୁ କୋରି ନେଇଯାଇଛି। ଦେଖ, ଦୁଇଟି ତେଜପତ୍ରକୁ ନେଇଯାଇଛି, ଦୁଇଟି ଅଳେଇଚକୁ ଛେଚିକି ନେଇଯାଇଛି, ଗୁଜୁରାତିକୁ ଛେଚିକି ରଖିଛି। ଏଠି ଦେଖନ୍ତୁ, ଏଇ କପ୍ରେ ମେଜର୍ କରିକି ଅଧା କପ୍ ଚିନି ନେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେବା। ଏହା ବହୁତ ବନେଇବା ବହୁତ ସହଜ ଏବଂ କମ୍ ସମୟରେ ମଧ୍ୟ ହେଇଥାଏ। ଆପଣ ଏହି ପୁରକୁ ସବୁ ପ୍ରକାର ପିଠାରେ ଷ୍ଟଫିଂ ଭାବେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଚିନି ପକାଇ ନେଲି। ଚିନି ତାପରେ 2-3 ଚାମଚ ପାଣି ଦେଇଦେଲି। ଏବେ ଚିନିକୁ ମେଲ୍ଟ ହେବା ପାଇଁ ଲଗାତାର ଏଭଳି ଚଲେଇବା। ଦେଖନ୍ତୁ, ଚିନି ଏବେ ମେଲ୍ଟ ହେଇଗଲାଣି। ଲଗାତାର ଚଲେଇବେ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା। ଏବେ ଆମେ ନଡ଼ିଆ ଗୁଡ଼ାକୁ ପକାଇ ନେବା, ତେଜପତ୍ରକୁ ପକାଇ ନେବା ଆଉ ରଖିଥିବା ଦୁଇଟି ଗୁଜୁରାତି ଛେଚିକି ଯେଉଁ ରଖିଥିଲେ ତାକୁ ମଧ୍ୟ ପକାଇ ପାରିବା। ଆପଣ ଚାହିଁଲେ ଏଥିରେ ଅଦା ମଧ୍ୟ ଛେଚିକି ପକାଇ ପାରିବେ। ଏବେ ଏହାକୁ ଆମେ ଲଗାତାର ଚଲେଇବା। ନଡ଼ିଆରେ ଯେଉଁ ମଏଶ୍ଚର ଥାଏ ତାହା ଶୁଖିଯିବା ପାଇଁ ବା ନଡ଼ିଆର ପାଣି ମରିବା ପର୍ଯ୍ୟନ୍ତ ଆମେ ଲଗାତାର ଚଲେଇବା। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଏହାକୁ ଆମେ ଲଗାତାର ଏଇଭଳି ଭାବରେ ଚଲେଇବା, ତା'ର ଗୋଟିଏ ଅଠାଳିଆ ଆସିବା ପର୍ଯ୍ୟନ୍ତ। ହାତରେ ଚେକ୍ କରି ଦେଖିବେ, ଯେମିତି ଅଠାଳିଆ ଲାଗୁଥିବ, ତାହେଲେ ଆମର ନଡ଼ିଆ ପୁରଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଜେଲି ଟାଇପ୍ର ହେଇଯାଇଛି, ଅଠାଳିଆ। ଏବେ ଦେଖନ୍ତୁ, ଆମର ନଡ଼ିଆ ପୁରଟି ରେଡ଼ି ହେଇଯାଇଛି। ଆପଣ ଏଇଭଳି ବନାନ୍ତୁ ଓ ସବୁ ପ୍ରକାର ପିଠାରେ ଷ୍ଟଫିଂ ଭାବରେ ଦିଅନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଅଠାଳିଆ ହେଇ ଆସିଲାଣି। ଆକୁ ଆଉ ଟିକେ ଚଲେଇ ନେବା। ଦେଖନ୍ତୁ, ଏବେ ହେଇଯାଇଛି ଏହା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ନଡ଼ିଆ
ଚିନି ନଡ଼ିଆ ପୁର ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇଭଳି ବନାନ୍ତୁ।